ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ କୁଇଜ୍ ପ୍ରତିଯୋଗିତା 2025 ଉଦଯାପିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ କଲ୍ୟାଣଠାରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁଶମଣି ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ତଥା ବିଆରସିସି ଅରୁଣ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରସୁଲପୁର ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟରୁ ବିଭିନ୍ନ ଗାଇଡ୍ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଭିନ୍ନ ଭିନ୍ନ ପ୍ରକଳ୍ପମାନ ସ୍ଥାନ ପାଇଥିଲା। ବାଲ ବୈଜ୍ଞାନିକ ପ୍ରଦର୍ଶନୀଗୁଡ଼ିକ ମଧ୍ୟରୁ ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଜ୍ଞାନରଞ୍ଜନ ସାହୁଙ୍କ ପ୍ରକଳ୍ପଟି ଜିଲ୍ଲାସ୍ତରକୁ ମନୋନୀତ ହୋଇଅଛି। ଏହି ବିଭାଗରୁ ଆଉ ଛଅ ଗୋଟି ପ୍ରକଳ୍ପ ମଧ୍ୟ ଜିଲ୍ଲାସ୍ତରକୁ ମନୋନୀତ ହୋଇଅଛି। ସେହିପରି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ଆଉ ଛଅଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ ହେବା ସହିତ ବରିଷ୍ଠ ଓ କନିଷ୍ଠ ବିଭାଗରୁ ଆଉ ଛଅ ଜଣ ଜିଲ୍ଲାସ୍ତରୀୟ କୁଇଜ୍ ପ୍ରତିଯୋଗିତାକୁ ମଧ୍ୟ ମନୋନୀତ ହୋଇଛନ୍ତି। ଦ୍ୱିତୀୟ ଅଧ୍ୟାୟ ସଭାରେ ରସୁଲପୁର ବ୍ଲକ ଶିକ୍ଷକ ସଂଘର ସଭାପତି ତଥା ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟ ଓଡ଼ିଶାର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ପଣ୍ଡା ସଭାପତିତ୍ୱ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ପୁରସ୍କାର ବିତରଣ କରାଯାଇଥିଲା। ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ଧୀରେନ୍ଦ୍ର କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କ୍ଲଷ୍ଟର ସିଆର୍ସିସି ବିରଜାଲକ୍ଷ୍ମୀ ସାହୁଙ୍କ ସମେତ ବ୍ଲକ ଅଧୀନସ୍ଥ ସମସ୍ତ ସିଆର୍ସିସି, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓ ଶିକ୍ଷାକର୍ମୀ, ଏସ୍ଏମ୍ସି କମିଟିର ଅଧ୍ୟକ୍ଷ କଳାକାର ନାୟକ, ରସୁଲପୁର ବିଜ୍ଞାନ ଶିକ୍ଷକ ସଂଘ ଏବଂ ବିଦ୍ୟାଳୟର ସମସ୍ତ ଏନ୍ସିସି କ୍ୟାଡେଟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପଣ୍ଡା, ବର୍ତ୍ତମାନ ରସୁଲପୁର ବ୍ଲକ ବିଜ୍ଞାନ ଶିକ୍ଷକ ସଂଘର ସଭାପତି ଏବଂ ସ୍ୱପ୍ନେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ରୂପେ ଅଧିଷ୍ଠିତ। ଆଜି ବ୍ଲକ ସ୍ତରୀୟ ଯେଉଁ ବିଜ୍ଞାନ ପ୍ରଦର୍ଶନୀ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ମଧୁପୁର ହାଇସ୍କୁଲ କଲଣଠାରେ, ଏହା ଖୁବ୍ ସଫଳତାର ସହ ଆରମ୍ଭ ହୋଇକରି ଶେଷ ହେବା ପାଇଁ ଯାଉଛି ଏବଂ ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷକ ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି, ସେମାନେ ଧନ୍ୟବାଦର ପାତ୍ର ଏବଂ ମଣ୍ଡଳରେ ଥିବା ସମସ୍ତ ସିଆର୍ସିସି ଭାଇ ଭଉଣୀମାନେ ମଧ୍ୟ ଏଥିରେ ଆନ୍ତରିକ ସହଯୋଗ କରିଛନ୍ତି। ଆମର ବ୍ଲକ ସ୍ତରୀୟ ଏବିଓ ସାର୍ ଅରୁଣ ସାର୍, ସେ ମଧ୍ୟ ତାଙ୍କର ଯଥାୋଚିତ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଏ ବିଜ୍ଞାନ ପ୍ରଦର୍ଶନୀ ପିଲାମାନଙ୍କୁ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମରେ ଅଂଶୀଦାର କରିବା ପାଇଁ, ଭବିଷ୍ୟତରେ ଜଣେ ସୁନାଗରିକ ହେବା ସହିତ ବୈଜ୍ଞାନିକ ମନୋବୃତ୍ତିର ଚଳଣିକୁ ସେମାନେ ଆପଣାର ଭାବିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ପ୍ରତ୍ୟେକ ସାମାଜିକ ଅନୁଷ୍ଠାନ ବିଜ୍ଞାନ ଭିତ୍ତିକ ହେଉ। ଆମେ ଆଜି କେବଳ ପାଠ ପଢ଼ିଦେଲେ, ପ୍ରୋଜେକ୍ଟ ଆଣିଲେ ତାହା ବିଜ୍ଞାନ ଭିତ୍ତିକ ଯେତିକି ନ ହେବ, ତାକୁ ଆମ ଜୀବନରେ ଯଦି ଆମେ ଅଂଶ ମାତ୍ର, ଲେଶ ମାତ୍ର କାର୍ଯ୍ୟରେ ଲଗେଇ ପାରିବା, ତାହେଲେ ବିଜ୍ଞାନ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇପାରିବ ବୋଲି ମୁଁ ମତବ୍ୟକ୍ତ କରୁଛି।
ମୁଁ ଶ୍ରୀ ଅରୁଣ କୁମାର ସେଠୀ, ABO cum BRCC, Rasulpur block. ଆଜିର ସାଇନ୍ସ ଏକ୍ଜିବିସନ୍ ଏବଂ କୁଇଜ୍ କମ୍ପିଟିସନ୍ ସଫଳତାର ସହିତ ହୋଇଛି। ଏଥିରେ ମୋର ସିଆର୍ସି ବନ୍ଧୁମାନେ, ମୋର ହାଇସ୍କୁଲ ପ୍ରଧାନ ଶିକ୍ଷକମାନେ, ଗ୍ରାମ କମିଟିର ସଭ୍ୟ ସଭ୍ୟମାନେ ଏବଂ ମୋର ସାମ୍ବାଦିକ ଭାଇମାନେ ଆଉ ଛାତ୍ରଛାତ୍ରୀମାନେ ସମସ୍ତେ ପରିଚାଳନା କରି ସୁରୁଖୁରୁରେ ସବୁ ତୁଲାଇଛନ୍ତି ଏବଂ କମ୍ପିଟିସନ୍ ଦେଇ ସେମାନେ ସବୁ ସକ୍ସେସ୍ ହୋଇଛନ୍ତି।
କେତେ ସ୍କୁଲ ଭାଗ ନେଇଥିଲେ?
200 ସ୍କୁଲ।
ସମସ୍ତଙ୍କୁ ନମସ୍କାର ସମସ୍ତଙ୍କୁ। ମୁଁ ମଧୁପୁର କ୍ଲଷ୍ଟରର ସିଆରସିସି ବିରଜା ଲକ୍ଷ୍ମୀ ମ୍ୟାଡ଼ାମ। ଆଉ ଆଜି ଯୋଉ ଜ୍ଞାନ ବିଜ୍ଞାନ ଆମର ଯୋଉ କ୍ଲଷ୍ଟର ପୁରା ଟୋଟାଲି ରସୁଲପୁର ବ୍ଲକର ଏଇଠି ହେଇଥିଲା ଆମର ମଧୁପୁର ସ୍କୁଲରେ, ବହୁତ ଭଲ ଭାବରେ ହେଲା। ପିଲାମାନେ ବହୁତ ଟ୍ୟାଲେଣ୍ଟେଡ ପିଲା ଆସିଥିଲେ ଏଠି, ତାଙ୍କର ନିଜର ଦକ୍ଷତା ପ୍ରଦର୍ଶନ କଲେ। ଆଉ ବିଭିନ୍ନ ଆମର 14ଟା କ୍ଲଷ୍ଟରରୁ, ସବୁ କ୍ଲଷ୍ଟରରୁ ଟିଚର ମାନେ ଆସିଥିଲେ। ହାଇସ୍କୁଲ ମାନେ ବହୁତ ଗୁଡାକ ହାଇସ୍କୁଲ ମାନେ ଯୋଗ ଦେଇଥିଲେ। ଆଉ ଯାହା ହଉ, ସମସ୍ତଙ୍କର ସହଯୋଗରେ ଆଉ ବହୁତ ସୁନ୍ଦର ଭାବରେ ଆମର ଏଇ ପ୍ରଦର୍ଶନ କମ୍ପ୍ଲିଟ ହେଇଛି। ଧନ୍ୟବାଦ।
ଇନ୍ଦ୍ର କୁମାର ସାହୁ, ବରିଷ୍ଠ ବିଜ୍ଞାନ ଶିକ୍ଷକ ତଥା ଏନ୍ସିସି ପ୍ରଶିକ୍ଷକ, ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ କଲଣ। ଆଜି ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିବାରୁ ମୁଁ ବହୁତ ଖୁସି, ଆନନ୍ଦିତ ଏବଂ ଏଥିରେ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ପ୍ରୋଜେକ୍ଟ ସ୍ଥାନ ପାଇଥିଲା, ଯାହାକୁ ଏ ଆଖପାଖ ବିଦ୍ୟାଳୟର ପିଲାମାନେ ଆସି ଉପଭୋଗ କଲେ।
ତେଣୁ ଏ ସମସ୍ତ ଶ୍ରେୟ ମୁଁ କାହିଁ ଭାବୁଛି ଆମ ବିଓ ସାର୍, ଏବିଓ ସାର୍ଙ୍କୁ ଯିବ ଏବଂ ଆମ ବିଜ୍ଞାନ ରସୁଲପୁର ବ୍ଲକର ବିଜ୍ଞାନ ପରିଷଦର ସଭାପତି, ସମ୍ପାଦକ, ଆମ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କ ସହଯୋଗରେ ଆଜି ଏ ଅନୁଷ୍ଠାନଟି ବା ଏ କାର୍ଯ୍ୟକ୍ରମଟି ସଫଳ ହୋଇଛି। ଆଉ ମୁଁ ବିଶେଷ କିଛି କହିବିନି।